ଉଦ୍ଘାଟିତ ହୋଇଛି ଟାଟା ଷ୍ଟିଲ୍ ଭୁବନେଶ୍ୱର ସାହିତ୍ୟ ମହୋତ୍ସବର ପଞ୍ଚମ ସଂସ୍କରଣ। ଏ ଅବସରରେ ଲର୍ଡ ମେଘନାଦ ଦେଶାଲ ଏବଂ ପେରୁମଲ ମୁରୁଗନ, ଟାଟା ଷ୍ଟିଲ୍ କର୍ପୋରେସନ ସେବାର ଉପସଭାପତି ଚାଣକ୍ୟ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ ଯେ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ହେଉଥିବା ସଦ୍ୟତମ ଘଟଣାବଳୀ କିଭଳି ଦୁନିଆର ସ୍ଥିତି ବଦଳାଉଛି ଏବଂ ଏକ ନୂଆ ଦଶନ୍ଧିର ଆରମ୍ଭରେ ଠିଆ ହୋଇଛନ୍ତି ବୋଲି ଲର୍ଡ ଦେଶାଇ ନିଜର ବକ୍ତବ୍ୟରେ କହିଥିଲେ। ଟାଟା ଷ୍ଟିଲ୍ କର୍ପୋରେଟର ଅଂଶ ସ୍ୱରୂପ ଆମେ ସଦାସର୍ବଦା କ୍ରୀଡ଼ା, କଳା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ବିଶ୍ୱାସ କରୁଛୁ ବୋଲି କର୍ପୋରେଟର ସେବା ଉପସଭାପତି ଚାଣକ୍ୟ ଚୌଧୁରୀ କହିଥିଲେ। 3 ଦିନ ଧରି ଏହି ସାହିତ୍ୟ ଉତ୍ସବ ଆୟୋଜିତ ହେବାକୁ ଥିବା ଉତ୍ସବରେ ବହୁ ବରିଷ୍ଠ ସାହିତ୍ୟିକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
हिंदुस्तान में इतनी सारी भाषाएं हैं, हर भाषा में अच्छा साहित्य है, तो क्यों हम एक दूसरे की पहचान ना करें और एक दूसरे का साहित्य पढ़े तो अच्छा होगा।